ନାଇଁ, ମୋତେ କିଏ ଉଠେଇକି ନେଇଯାଇଥିଲା। ସେଦିନର ଘଟଣା, ମୁଁ କଲେଜରୁ ଆସୁଛି, ମୋତେ ଜଣେ କହିଲା କି ଚାଲ ତୋତେ ଆଉ ତୋ ସ୍ୱାମୀ ତୋତେ ଡାକୁଛି କି ଯିବା ପାଇଁ।
କିଏ କହିଲେ ଆପଣଙ୍କୁ ଚାଲ?
କିଏ ବି ମୁଁ ଜାଣିନି, ସେ ତାଙ୍କରି ମାନେ ମୁଁ ଚିହ୍ନା ପରିଚୟ ଲୋକଟା ଆମର। ଆଉ ସିଏ ମୋତେ ଡାକିଲା କି ଚାଲ ତୁ, ସେ ଡାକୁଛି। ମୁଁ କହିଲି ନା।
କେତେ ସମୟ ହେଇଥିଲା?
11:30, 11:15 ଟାଇମ୍, 11ଟା। ମୋତେ କହିଲା କି ଆଉ ଚାଲ, ସେ ତୋତେ ଡାକୁଛି ଆଉ ତୋତେ ନେଇକି କୁଆଡ଼େ ଯିବ। ମୁଁ କହିଲି ସେ ଡାକୁଛି, ସେ ମୋତେ ଫୋନ୍ କରିବ, ମୁଁ ଯିବି। କହିଲା ନା, ସେ ଫୋନ୍ ଆଣିନି ଆଉ ଇଣ୍ଡିକା ଆସିଛି, ତୁ ଚାଲ। ମୁଁ କହିଲି ନା ନା, ସେ ମୋତେ ଫୋନ୍ ନ କଲେ ମୁଁ ଯିବିନି। ସେ କହିଲା ନା ନା, ତୁ ଚାଲ ଚାଲ, ଆଉ ଟାଇମ୍ ନାହିଁ, ଜଲ୍ଦି ଚାଲ। ସେଠୁ ମୁଁ ଇଣ୍ଡିକା ପାଖକୁ ଆସିଲି। ମୁଁ ବୋଧେ ହେଇଥିବ କ'ଣ। ମୁଁ ସେଇଠୁ ଇଣ୍ଡିକା ପାଖକୁ ଆସିଲି। ଆସିଲା ପରେ ମୁଁ ଜଷ୍ଟ ଇଣ୍ଡିକା ଡୋର୍ଟା ସେ ଖୋଲା ଥିଲା, ମୁଁ ଜଷ୍ଟ ଏମିତି ଖୋଲୁଛି, ଗୋଟେ ରୁମାଲଟେ ଆଣିକି ମୋ ମୁହଁରେ ପକେଇଦେଲେ, ଯାହାଫଳରେ କି ମୁଁ କିଛି ହିଁ ଜାଣିପାରିଲିନି। ଆଉ ତାପରେ ସେମିତି ବସି ବସିକା ଯାଇଛି। ତାପରେ କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି। ଯାଇକି ଯେତେବେଳେ ମାନେ ହୋସ୍ଟା ଖୋଲିଲା ବେଳକୁ, ମାନେ ଆଖି ଯେତେବେଳେ ମୁଁ ଖୋଲିଲି, ସେତେବେଳେ ଗୋଟେ ବନ୍ଦ କୋଠରେ ମୁଁ ଥିଲି, ଯାହାଫଳରେ ମୋ ପାଖରେ କେହି ନଥିଲେ। ଖାଇବା ପିଇବା ବହୁତ ମାନେ ଇଏ କରିଛନ୍ତି, ମୋ ପାଖରେ କେହି ନଥିଲେ ସେଇ ଟାଇମ୍ରେ।
ତ ଆଜି କେମିତି କ'ଣ ଆପଣ ଉଦ୍ଧାର ହେଲେ?
ଆଜି ମୁଁ ମେସେଜ୍ କରି କହିଲି କି ଆଉ ଏଇ ଟାଇମ୍ ଏଇ ଜାଗାକୁ ମୁଁ ଯାଉଛି, ଜଲ୍ଦି ଆସ।
କାହାକୁ ମେସେଜ ଦେଲେ?
ଏଙ୍କୁ ଦେଲି। ଆଉ ମୁଁ କହିଲି ଆଉ କ'ଣ କରିକି କ'ଣ କର କ'ଣ ନାହିଁ, ମୋତେ ଜଲ୍ଦି ଆସିକି ଏଠୁ ନେଇଯାଅ। କହିଲେ କେଉଁ ଜାଗା? ମୁଁ କହିଲି ଏଇ ଜାଗା। ମୁଁ ବି ଜାଣିନଥିଲି, ମୋତେ ବି କେହି କହୁନଥିଲେ କି ଏଇ ଜାଗା ଯିବୁ, କ'ଣ କରିବୁ କ'ଣ ନାହିଁ, କେହି କହୁନଥିଲେ। କିନ୍ତୁ ମୁଁ ଡାଉଟ୍ କରିକି ମୁଁ କହିଲି ନା, ବୋଧେ ଏଇ ଜାଗା ହେଇଥିବ।
ଏଠିକି କିଏ ନେଇକି ଆସିଥିଲା ଆପଣଙ୍କୁ?
ମାମୁଁ ମାଇଁ ସବୁ ନେଇକି ଆସିଥିଲେ।
ଆପଣ କ'ଣ କହିକି ନେଇକି ଆସିଥିଲେ?
ଏଇ ଜାତି କରିବା ପାଇଁ।
ଜାତି କରିବା ପାଇଁ ନେଇକି ଆସିଥିଲେ। ତାପରେ କ'ଣ ହେଲା?
ତାପରେ ହେଉଛି ନେଇକି ଆସିକି ମୋତେ ବସେଇଥିଲେ, ଜାତି କଲେ, ପୂଜା କଲେ, ସବୁ କଲେ। ମାନେ ମୁଁ ଯେତେବେଳେ ଦେଖିଲି, ମୁଁ ବହୁତ ଥର ଉଠିକି ଆସିବା ପାଇଁ ଚେଷ୍ଟା କରିଛି, ନା ମୁଁ ଏବେ ଯିମି, ଏବେ ଯିମି, ଏବେ ଯିମି, ବହୁତ ଥର ଆସିବାକୁ ଚେଷ୍ଟା କରିଛି, ଆସିପାରୁନଥିଲି। ମୋ ହାତ ଧରିଥିଲେ ସମସ୍ତେ, ମୋତେ ପୁରା ଘେରେଇ ଦେଇଥିଲେ। ତାପରେ ଯେତେବେଳେ ମନ୍ଦିର ବାହାରେ ଅତିରିକ୍ତ ହେଲା, ମୁଁ ଆଉ ରହିପାରିଲିନି, ଯେହେତୁ ମୁଁ ଦୌଡ଼ିକି ପଳେଇ ଆସିଲି।
ତ ଆପଣ ସ୍ୱାମୀ ଯାଇକି ପହଞ୍ଚିଥିଲେ ଆପଣଙ୍କ ପାଖରେ, ଆଜି ଯେତେବେଳେ ପହଞ୍ଚିଥିଲେ କେତେ ଖୁସି ଥିଲେ ଆପଣ ତାଙ୍କୁ ଦେଖି ପ୍ରଥମେ?
ଖୁସି ମାନେ ଏତେ ଖୁସି, ମାନେ ମୁଁ ଲାଷ୍ଟକୁ କାନ୍ଦି ପକେଇଲି ବସି। ବହୁତ ଖୁସି ଥିଲି ମୁଁ, ବହୁତ।
ତ ଏ ଶ୍ରେୟ କାହାକୁ ଦେବେ ପ୍ରଥମେ? ଏ ଶ୍ରେୟ କାହାକୁ ଦେବେ? ଆଜି ଆପଣ ପୁଣି ଆପଣ ସ୍ୱାମୀଙ୍କ ପାଖକୁ ଫେରି ଆସିଛନ୍ତି, ତ ଏ ଶ୍ରେୟ କାହାକୁ ଦେବେ ପ୍ରଥମେ?
ଆଗେ ତ ମୁଁ ତାଙ୍କୁ ଦେବି, ତାଙ୍କ ପାଇଁ ମୁଁ ଆଜି ଏତେ ବାଟ ଆସିପାରିଛି। ନହେଲେ ମୁଁ ତା ବି ତାଙ୍କ ସାହସ, ମୋତେ ସେ ସାହସ ଦେଲେ କି ତୁ ଆସେ, ତୁ ଯେତେ ବାଟ ଆସିବା କଥା ଆସ, ତୋ ପାଖରେ ମୁଁ ଅଛି। ଆଗେ ତାଙ୍କୁ ମାନେ କହିବି ପାରୁନି, ତାଙ୍କରି ପାଇଁ ମୁଁ ଆଜି ଏତେ ବାଟ ଆସିଛି। ଆଉ ତାଙ୍କ ସବୁ ତାଙ୍କ ବାପା ମା ସପୋର୍ଟ ଯେତିକି ସବୁ କରୁଛନ୍ତି, ତାଙ୍କ ପାଇଁ ବି ତାଙ୍କୁ ବି ମୁଁ ଧନ୍ୟବାଦ ଦେମି ବେଶୀ, କିନ୍ତୁ ମୁଁ ତାଙ୍କୁ ଦେମି।
ତ ଏ ଘଟଣା ପାଇଁ ଦାୟୀ କାହାକୁ କରୁଛନ୍ତି?
ଦାୟୀ ମୁଁ ସେମିତି କରିପାରୁନି, କାରଣ ମୁଁ ଜାଣିନି ବି କିଏ ମୋତେ ନେଇଛି, କ'ଣ କରୁଛି କ'ଣ ନାହିଁ। ମୁଁ ଦାୟୀ ବି କାହାକୁ କରିପାରୁନି।
ତ ଏବେ ଆପଣ ବହୁତ ଖୁସି ଅଛନ୍ତି ଯେହେତୁ ଫେରିଛନ୍ତି?
ବହୁତ ଖୁସି।
ମୁଁ ଯେତେବେଳେ କଲେଜକୁ ଯାଇଥିଲି ତାକୁ ଆଣିବା ପାଇଁ, ସେ କଲେଜର ବାହାରୁଥିଲା ବେଳେ ତାକୁ କିଏ ମାନେ ଉଠେଇ ନେଇଛି କାର୍ ଲଗେଇକି। ତାପରେ ମୁଁ ଯେତେବେଳେ ମୋ ସାଙ୍ଗ ଯେତେବେଳେ କହିଲା ହେଉଛି ତୋ ସ୍ତ୍ରୀକୁ କିଏ ଏପଟେ ଉଠେଇ ନେଇଛି, ମୁଁ ସେଠୁ ସିଧା କଲେଜ ଆଡ଼େ ପଳେଇଲି। ମାନେ ସେ ଫାଙ୍କା ବିଲଟା ତ, ମୁଁ କହିଲି ବୋଧେ ଏଇପଟେ ଆଡ଼େ ଯାଇଥିବ। ଆଉ ମୁଁ ସେଠୁ ବହୁତ ବାଟ ଗଲି, ଦେଖିଲା ବେଳକୁ ବିଫଳ ହେଇକି ସେଠୁ ଫେରିଲି। ଯେତେବେଳେ ଆସିଲା ବେଳେ ଦେଖିଲା ମୋ ସ୍ତ୍ରୀ ଆସୁଛି, ଯେତେବେଳେ ତାକୁ ଗୋଟେ ପିଲା କିଏ କହିଦେଇଛି କି ତୋତେ ଗେଟ୍ ପାଖରେ ହେଉଛି ନା କାର୍ ରଖିଛି ରାହୁଲ, ତା ଭିତରେ ଅଛି, ତୋତେ ବୁଲିବା ପାଇଁ ନେଇଯାଉ ଯିବ, ଆଉ ତୁ ଯା ଭିତରକୁ। ଇଏ ଯେତେବେଳେ ଯାଇଛି କାର୍ ପାଖକୁ, ତାକୁ ମୁହଁକୁ ମୁଠେ ନେଇକି ପୁରା ଅଚେତ କରିଦେଇଛନ୍ତି। ଅଚେତ କରିସାରିଲା ପରେ ତାକୁ ଗୋଟେ ନେଇକି ଗୋଟେ ବନ୍ଦ ଘରେ ରଖିଦେଲେ। ସେ ସେଠୁ କିଛି ଜାଣିନି କି କିଛି କରିନି। ଆଉ ଆଜି ମୁଁ ଖବର ପାଇଲି, ମୋ ସ୍ତ୍ରୀ ମୋତେ କହିଲା କି ମୁଁ ଏଇଭଳିଆ ମୋତେ ନେଇକି ଯିବ ଗୋଟେ।
ଆଜି କ'ଣ କେମିତି ଖବର ପାଇଲେ ଆପଣ? କେମିତି ଆପଣଙ୍କୁ ଖବର, ସ୍ତ୍ରୀ କେମିତି ଖବର ଦେଲେ ଆପଣ?
ସିଏ ମୋତେ ଗୋଟେ ମୋବାଇଲରେ ମୋତେ ଗୋଟେ ସିମ୍ ତାକୁ ଦେଇଥିଲି ମୁଁ, ସିକ୍ରେଟ୍ ସିମ୍, ସେଟା ସବୁବେଳେ ତା ପାଖରେ ରଖିବା ପାଇଁ। ସେଇ ସିମ୍ ମାଧ୍ୟମରେ ମୁଁ ପାଇଲି। ତାପରେ ମୋତେ କହିଲା ରିଚାର୍ଜ କରିବା ପାଇଁ, ନମ୍ବର କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ରିଚାର୍ଜ କରିଦେମି ତୋର। ଆଉ ସେଇଠୁ ମାନେ ଜଷ୍ଟ ବାଲାନ୍ସ ଅଛି ମେସେଜ୍ କରିବା ପାଇଁ। ସେଇଠୁ ମୁଁ ଚତୁରତା ସହ ଗତକାଲିର କଥା ଏଇଟା।
ଆଜିର କଥା ନା ଗତକାଲି?
ସେଇଠୁ ମୁଁ ତାକୁ ମେସେଜ୍ କଲି, ମୁଁ କହିଲି ଠିକ୍ ଅଛି। ସେଇଠୁ ମୋତେ କହିଲା ତୁମେ 3 ଦିନ ଟାଇମ୍ ଦିଅ, ମୁଁ ଯେଉଁଠି ବି ଅଛି ଆଉ ପଳେଇଯିବି, ମୁଁ ଜାଣିପାରୁନି ଜାଗାଟା କେଉଁଠି। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ନହେଲେ ପହଞ୍ଚି। ଆଉ ପୋଲିସକୁ ମଧ୍ୟ କହିଲି ମାନେ ଟ୍ରାକିଂ କରିବା ପାଇଁ, ସିଏ ବି କାହିଁ ବିଫଳ ହେଲେ। ତାପରେ ମୁଁ ସେଇଠୁ କହିସାରିଲା ପରେ ସେଇଠୁ ମୁଁ ଆଜି ଯେତେବେଳେ ଆସିଲା ସେତେବେଳେ ସେଇଠୁ ମୁଁ ମୋତେ ଇନଫର୍ମେସନ୍ ଦେଲା। ସେଇଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚି। ସେଇଠୁ କହିଲା ଦ୍ୱିତୀୟ ପୁରୀରେ ମୁଁ ଯାଉଛି, ମୋତେ ମୋ ମାମୁଁ ମାଇଁ ସବୁ ନେଇକି ଯାଉଛନ୍ତି, କ'ଣ ପାଇଁ ନେଇକି ଯାଉଛନ୍ତି ମୁଁ ଜାଣିନି, ମୋତେ କିନ୍ତୁ ତୁମେ ବଞ୍ଚାଅ, ଆଉ ନହେଲେ ମୁଁ ମରିଯିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ପହଞ୍ଚୁଛି। ସେଇଠୁ ମୁଁ ଆସି ସାରିଲା ପରେ ମୋ ମାନେ ଯେତେବେଳେ ଜି ନ୍ୟୁଜ୍ ବାଲାଙ୍କୁ କହିଥିଲି, ତାପରେ ସବୁ କହିଥିଲି, ତାପରେ ସେଠି ମୁଁ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେଠି ସେ ଯାଇ ପହଞ୍ଚିକି ମୋ ସ୍ତ୍ରୀକୁ ଉଦ୍ଧାର ପାଇଲେ।
ଉଦ୍ଧାର କଲେ?
ଉଦ୍ଧାର କଲି। ମୋ ସ୍ତ୍ରୀ ଯେତେବେଳେ ମୁଁ ଦେଖିବା ପାଇଁ ପାଇଲି, ସେଇଠୁ ସିଏ ମୋତେ ଦେଖିକି ରହିପାରିଲାନି। ସେ କାନ୍ଦିକି ମାନେ ତାଙ୍କ ମାମୁଁ ହାତକୁ ଛାଡ଼ିକି ସିଏ ପଳେଇ ଆସିଲା ମୋ ସାଙ୍ଗରେ। ସେ ମାମୁଁ ତାକୁ କହିଛି କି ହେଉଛି ତୁ ତା ସାଙ୍ଗରେ ଯିବୁନି, ଇଏ କରିବୁନି, ସେ କହି ଦୁନିଆ ବହୁତ କିଛି କହିଛି। ତାପରେ ସତ୍ତ୍ୱେ ବି ସେ ମୋ ସାଙ୍ଗରେ ଦୌଡ଼ିକି ଆସିଛି, ସବୁ ଲୋକଙ୍କ ଆଗରେ, ସବୁ ପୁରା ସାମ୍ନାରେ ପୁରା ଆସିକି ପହଞ୍ଚିଛି ମୋ ସ୍ତ୍ରୀ।
କେତେ ଖୁସି ଅଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି।
ତ ଏ ଖୁସିର ଶ୍ରେୟ କାହାକୁ ଦେବେ ପ୍ରଥମେ, କାହାକୁ ଦେବେ?
ପ୍ରଥମେ ଦେବି ମୁଁ ଏଇ ଭାଇଙ୍କୁ ଦେବି, ଏଇ ଯେଉଁ ମିଶ୍ର ଭାଇଙ୍କୁ ଦେବି। ସେ ବହୁତ କିଛି କରିଛନ୍ତି, ମାନେ ସେଠି ମାନେ କହିବାକୁ ଗଲେ ପୁରା ହଲଚଲ ମୋତେ ଦେଇଛନ୍ତି ପୁରା ଦ୍ୱିତୀୟ ପୁରୀ ସାମ୍ନାରେ ପୁରା। ମୁଁ ତାଙ୍କୁ ବହୁତ ମାନେ ଧନ୍ୟବାଦ ଜଣାଇବା ଆଉ ବହୁତ ଖୁସିର ମୁଁ ଅଛି, ବହୁତ ଖୁସି ଅଛି। ସେମାନେ ମାନେ ନାହିଁ, ବହୁତ ଖୁସି ଅଛି।
ପ୍ଲାନିଂ କିଛି ପ୍ଲାନିଂ।